ବିଶ୍ୱ, ଦେଶ କିମ୍ବା ଆମ ରାଜ୍ୟ ଓଡ଼ିଶା, ପ୍ରତିଦିନ ଏଠି ଲକ୍ଷ ଲକ୍ଷ ଲୋକ ଘରୁ ବାହାରନ୍ତି। କାହା ଆଖିରେ ସ୍ୱପ୍ନ ତ କାହାର କାନ୍ଧରେ ଦାୟିତ୍ୱ। କିଏ ଅଫିସକୁ ତ କିଏ ପାଠ ପଢ଼ିବାକୁ। ସମସ୍ତଙ୍କର ଆଶା ଗୋଟିଏ, ସୁରକ୍ଷିତ ଭାବେ ଘରକୁ ଫେରିବା। କିନ୍ତୁ ହଠାତ୍ ଏକ ଦୁର୍ଘଟଣା ଆଉ ସବୁକିଛି ବଦଳିଯାଏ। ସଡ଼କ ଦୁର୍ଘଟଣା ଆଜି ଏକ ନୀରବ ମହାମାରୀ। ହଜାର ହଜାର ମୂଲ୍ୟବାନ ଜୀବନ ଅକାଳରେ ଝରିଯାଉଛି। ଏହି ମୃତ୍ୟୁ କେବଳ ସଂଖ୍ୟା ନୁହେଁ, ଏହା ହେଉଛି ଲୁହରେ ଭିଜିଥିବା ଗୋଟିଏ ଗୋଟିଏ ସଂସାର। ଏହି ଆହ୍ୱାନର ମୁକାବିଲାକୁ ଏକ ମିଶନରେ ପରିଣତ କରିଛନ୍ତି ସରକାର। ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ମାର୍ଗଦର୍ଶନ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ଦୂରଦର୍ଶୀ ନେତୃତ୍ୱ ଏବଂ ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ଶ୍ରୀ ବିଭୂତିଭୂଷଣ ଜେନାଙ୍କ ତତ୍ତ୍ୱାବଧାନରେ ସଡ଼କ ସୁରକ୍ଷା କ୍ଷେତ୍ରରେ ନିଆଯାଉଛି ନିରନ୍ତର ପଦକ୍ଷେପ। ଡ୍ରାଇଭିଂ ଲାଇସେନ୍ସ ପ୍ରଦାନରେ ସ୍ୱଚ୍ଛତା ପାଇଁ ଏଡିଟିଏସ୍, ଗାଡ଼ିର ଫିଟନେସ୍ ପରୀକ୍ଷାରେ ପାରଦର୍ଶିତା ପାଇଁ ଏଟିଏସ୍, ବେଆଇନ ପାର୍କିଂ ସମସ୍ୟା ଦୂର ପାଇଁ ଟ୍ରକ୍ ଟର୍ମିନାଲ ଏବଂ ଘାଟି ରାସ୍ତାରେ ସତର୍କ କରାଇବା ପାଇଁ ଅଭିନବ ଘାଟ ୱାର୍ଣ୍ଣିଂ ସିଷ୍ଟମ। ସୁରକ୍ଷା ଆରମ୍ଭ ହୁଏ ସଚେତନତାରୁ। ଆଇଆଇଟି ମାଡ୍ରାସ ସହ ଚୁକ୍ତି ହେଉ କି ସଡ଼କ ସୁରକ୍ଷା ସଙ୍ଗୀତ, ବିକଶିତ ଓଡ଼ିଶାର ଲକ୍ଷ୍ୟ ସାକାର ପାଇଁ ସଡ଼କ ଭିତ୍ତିଭୂମିର ବିକାଶ ସହ ସୁରକ୍ଷିତ ଭବିଷ୍ୟତ ପିଢ଼ି ଗଢ଼ିବାକୁ ସରକାର ଦେଇଛନ୍ତି ପ୍ରାଧାନ୍ୟ। ରକ୍ଷକ ଓ ଜୁନିୟର ରକ୍ଷକ ପ୍ରଶିକ୍ଷଣ ଓ ସ୍କୁଲ ଜୋନ୍ ରେଟିଂ ସିଷ୍ଟମ ଭଳି ନୂଆ ପରିକଳ୍ପନା। ଦକ୍ଷ ଚାଳକ ସୃଷ୍ଟି ପାଇଁ ବିଶ୍ୱସ୍ତରୀୟ ଭିତ୍ତିଭୂମି ସହ ସୁବାହକ ପ୍ରଶିକ୍ଷଣ, ପୁଣି ଆମ ସୁବାହକ ଓ ସୁବାହକ ସୁବିଧା। ସାରା ଦେଶରେ ଆଜି ଉଚ୍ଚ ପ୍ରଶଂସିତ ହେଉଛି ଓଡ଼ିଶା। ତଥ୍ୟଭିତ୍ତିକ ଗବେଷଣା ଓ ପଦକ୍ଷେପ ପାଇଁ ସଡ଼କ ସୁରକ୍ଷା ଡ୍ୟାସବୋର୍ଡ, ଶୂନ ଦୁର୍ଘଟଣା ଦିବସ, ଶୂନ ମୃତାହତ ପକ୍ଷ, ସଡ଼କ ସୁରକ୍ଷା ମାସ, ବେପରୁଆ ଚାଳକଙ୍କୁ ନିୟନ୍ତ୍ରଣ ପାଇଁ ଆଇଇଏମ୍ଏସ୍ ଓ ଇ ଡିଟେକ୍ସନ ଭଳି ସ୍ମାର୍ଟ ଏନଫୋର୍ସମେଣ୍ଟ। ସଡ଼କ ସୁରକ୍ଷାକୁ ସୁଶାସନର ଅଂଶ କରି ଆରମ୍ଭ ହୋଇଛି ମୁଖ୍ୟମନ୍ତ୍ରୀ ସଡ଼କ ସୁରକ୍ଷା ସମ୍ମାନ। ପରିବହନ କ୍ଷେତ୍ରରେ ପରିବେଶ ସନ୍ତୁଳନ ଏକ ପ୍ରମୁଖ ଲକ୍ଷ୍ୟ। ବୈଦ୍ୟୁତିକ ଯାନକୁ ପ୍ରୋତ୍ସାହନ ଦେବା ପାଇଁ ସବସିଡି ଓ ଏବେ ସାର୍ବଜନୀନ ଇଲେକ୍ଟ୍ରିକ୍ ଭେହିକିଲ୍ ଚାର୍ଜିଂ ଷ୍ଟେସନର ଲୋକାର୍ପଣ। ଦୁର୍ଘଟଣା ପ୍ରବଣ ଜିଲ୍ଲାକୁ ଦିଆଯାଇଛି ସ୍ୱତନ୍ତ୍ର ଦୃଷ୍ଟି। ଗଞ୍ଜାମରୁ ସୁନ୍ଦରଗଡ଼, ସହରରୁ ଗାଁ, ସବୁଠି ଜାରି ରହିଛି ନିଷ୍ଠାର ସହ ଉଦ୍ୟମ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ ସୁରକ୍ଷିତ ଭାବେ ଘରକୁ ଫେରନ୍ତୁ ଆଜି ପାଲଟିଛି ଏକ ଜନ ଅଭିଯାନ। ଦୁର୍ଘଟଣାଗ୍ରସ୍ତଙ୍କୁ ଚିକିତ୍ସା ସୁବିଧା, ସାହାଯ୍ୟ କରୁଥିବା ବ୍ୟକ୍ତିଙ୍କୁ ମିଳୁଛି ସମ୍ମାନ। ଜୀବନ ରକ୍ଷାର ଏହି ସଂକଳ୍ପ ସହ ଯୋଡ଼ି ହେଉ ଆପଣଙ୍କ ସହଯୋଗ। ଆସନ୍ତୁ ସଡ଼କ ସୁରକ୍ଷା ନିୟମ ପାଳନ କରିବା, ସଂସ୍କୃତି ସମ୍ପନ୍ନ ଆମ ଓଡ଼ିଶାକୁ ଦୁର୍ଘଟଣା ମୁକ୍ତ ରାଜ୍ୟ ଭାବେ ଗଢ଼ି ତୋଳିବା।